Hello, a warm welcome to everyone. Welcome to Vidya Excel classes. ତ ପିଲାମାନେ ସମସ୍ତେ ଏବେ ଏକ୍ଜାମ୍ ଦେଇସାରିଥିବ ବିଏସ୍ସି ନର୍ସିଂର। ତ ଅଲରେଡ଼ି ଯେମିତିକି ଆମେ ଗୋଟେ ଗୋଟେ ପାର୍ଟରେ ଗୋଟେ ଗୋଟେ ଭିଡ଼ିଓ ଆଣୁଛୁ। ଫର୍ଷ୍ଟ କେମିତି ଆମର ଥୋରୋଲି କ୍ଲାସେସ୍ର ଭିଡ଼ିଓ ଆଣିଲୁ, ତାପରେ ଗୋଟେ ଯେଉଁ ନୋଟିଫିକେସନ୍ ଆସିଥିଲା, କେତେଟା ସିଫ୍ଟ, ଆଡ଼ମିଟ୍ କାର୍ଡ଼, ତ ଥୋରୋଲି ଯେଉଁ ତମମାନଙ୍କୁ ଗାଇଡ଼ କରିବା ପାଇଁ ଆମେ ଗୋଟେ ଗୋଟେ ଭିଡ଼ିଓ ସବୁ ଆଣୁଛୁ। ତ ଏଇ ଭିଡ଼ିଓ ମେନଲି କ'ଣ, ଆଫ୍ଟର ଏକ୍ଜାମ୍ କ'ଣ, କେଉଁ ଗଭର୍ଣ୍ଣମେଣ୍ଟ କଲେଜରେ କେତେ ସିଟ୍ସ ଅଛି, ଆମ ର୍ୟାଙ୍କ ହିସାବରେ ଆମକୁ ମିଳିବ ନା ନାହିଁ, ସେ ସବୁକୁ ନେଇକି ଏ ଭିଡ଼ିଓଟା ଅଛି। ତ ଦେଖିପାରୁଥିବ ଏଇଠି Office of the Chairman, State Nursing Selection Committee, Odisha. ତ list of ONMRC approved government institute of different nursing courses. ତ କେଉଁ କଲେଜରେ କେତେଟା ସିଟ୍ ଅଛି ଆଉ କେଉଁ ଡିଷ୍ଟ୍ରିକ୍ଟରେ ସେଇ କଲେଜଟା ସିଚୁଏଟେଡ୍ ଅଛି, ମୁଁ ଏ ଭିଡ଼ିଓରେ ସବୁ କ୍ଲିୟରଲି କହିବି। ତ ଫାର୍ଷ୍ଟ ଦେଖିବା କ'ଣ ANM training centre Bhubaneswar, near Capital Hospital, Bhubaneswar. କେତେଟା ସିଟ୍ ଅଛି? ଟୋଟାଲ ନମ୍ବର ଅଫ୍ ସିଟ୍ ଅଛି 50। ଆଉ କେଉଁ ଡିଷ୍ଟ୍ରିକ୍ଟରେ ଅଛି ସେଟା? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ଅଛି କ'ଣ, ANM training centre Balasore, in front of CDMO office, Balasore situated ଅଛି ସେଟା। ନମ୍ବର ଅଫ୍ ସିଟ୍ସ ଅଛି 40। ନେକ୍ସଟ ଅଛି ANM training centre Baripada, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାମ୍ନାରେ ଅଛି, ହସ୍ପିଟାଲ କ୍ୟାମ୍ପସରେ, ଯେଉଁଟାକି ମୟୂରଭଞ୍ଜରେ ସିଚୁଏଟେଡ୍ ଅଛି। ଟୋଟାଲ ନମ୍ବର ଅଫ୍ ସିଟ୍ସ 40 ଅଛି। ନେକ୍ସଟ ଦେଖ, ANM training centre Brahmapur, ଯେଉଁଟାକି ସିଟି ହସ୍ପିଟାଲ ରୋଡ଼ରେ ସିଚୁଏଟେଡ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଏଗେନ୍ 40 ସିଟ୍ସ ଅଛି ସେ ତାହିଁରେ। ତାପରେ ଅଛି ANM training centre Bhawanipatna, near CDMO office back side, Bhawanipatna, ଯେଉଁଟାକି ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଟୋଟାଲ ନମ୍ବର ଅଫ୍ ସିଟ୍ସ ଅଛି 30। ନେକ୍ସଟ ଅଛି ANM training centre, ଏଇଟା ଯେଉଁଟା ମୁଁ କହୁଛି ANM ପାଇଁ କହୁଛି, ANM training centre Balangir, ଯେଉଁଟାକି ANMTS Balangir, inside BBMCH ହସ୍ପିଟାଲରେ ଅଛି, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। 40 ସିଟ୍ସ ଅଛି ତାହିଁରେ। ନେକ୍ସଟ ANM training centre ବୌଦ୍ଧରେ ଅଛି, back side of old special sub jail, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛି। 40 ସିଟ୍ସ ତାହିଁରେ ଅଛି। ନେକ୍ସଟ ଦେଖିବ ANM training centre Daspalla, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି, near Daspalla block office, 40 seats ଅଛି ତାହିଁରେ। ତାପରେ ଅଛି ANM training centre Deogarh, ଯେଉଁଟାକି CDMO office ସାଇଡ଼୍ରେ ଅଛି, ଦେଓଗଡ଼ ଡିଷ୍ଟ୍ରିକ୍ଟ, 40 ସିଟ୍ସ ତାହିଁରେ ବି ଅଛି। ତାପରେ ଅଛି ANM training centre Dhenkanal, ଯେଉଁଟାକି କୈବଲ୍ୟ ବଜାର, ରଥଗଡ଼, ଯେଉଁ ଗାୟତ୍ରୀ ମନ୍ଦିର ପାଖରେ ଅଛି, ଯେଉଁଟାକି ଏ ଯେଉଁ କଲେଜଟା ଅଛି ଢେଙ୍କାନାଳରେ ସିଚୁଏଟେଡ୍ ଅଛି ଆଉ 40 ସିଟ୍ସ ଅଛି। ANM training centre Jaipur, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ନିୟର ମେନ୍ ରୋଡ଼ ଜଗତ ଜନନୀ ଟେମ୍ପୁଲରେ ଅଛି, 40 ସିଟ୍ସ ଅଛି। ତାପରେ ନେକ୍ସଟ ଦେଖ, ANM training centre Kendrapara, ଯେଉଁଟାକି DHH କେନ୍ଦ୍ରାପଡ଼ାରେ ଅଛି, ଡିଷ୍ଟ୍ରିକ୍ଟ ହେଲା କେନ୍ଦ୍ରାପଡ଼ା, 40 ସିଟ୍ସ ଅଛି। ନେକ୍ସଟ ANM training centre Keonjhar, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କ୍ୟାମ୍ପସରେ ଅଛି, କେଉଁଝର ଡିଷ୍ଟ୍ରିକ୍ଟ, ଏଗେନ୍ 40 ସିଟ୍ସ ଅଛି। ANM training centre Phulbani, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟ, 40 ସିଟ୍ସ ଅଛି ତାହିଁରେ। ANM training centre Puri, ଯେଉଁଟାକି ଗଭର୍ଣ୍ଣମେଣ୍ଟ ANMTC, ଯେଉଁଟାକି ପୁରୀର ground floor of JMC VIP ରୋଡ଼ରେ ଅଛି, ଯେଉଁଟାକି ଆମର ପୁରୀରେ ସିଚୁଏଟେଡ୍ ଅଛି, 40 seats. ANM training centre Sambalpur, ଯେଉଁଟାକି CDMO office ପାଖରେ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ, 40 ସିଟ୍ସ ଅଛି ତାହିଁରେ। ANM training centre Subarnapur, ଯେଉଁଟାକି ବାଘାବାଟରେ ଅଛି, ଯେଉଁଟାକି ନିୟର ସର୍କିଟ୍ ହାଉସ୍ ସୋନପୁରରେ ଅଛି, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, 40 ସିଟ୍ସ ତାହିଁରେ ବି ଅଛି। ତାପରେ ANM training centre Sundargarh ଅଛି, 40 seats. ANM training centre Gajapati ଅଛି, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଅଛି, 50 seats. ANM training centre Malkangiri, DHH ମାଲକାନଗିରିରେ ଅଛି, ଯେଉଁଟାକି 50 ସିଟ୍ସ ଅଛି। ANM training centre Rayagada, ଯେଉଁଟାକି ରାୟଗଡ଼ାରେ ଅଛି, 20 ସିଟ୍ସ ଅଛି। ତ ଟୋଟାଲ ନମ୍ବର ଅଫ୍ ଇନଷ୍ଟିଟ୍ୟୁଟ୍ ଅଛି 21 ଇନଷ୍ଟିଟ୍ୟୁଟ୍, ଆଉ ଟୋଟାଲ ନମ୍ବର ଅଫ୍ ସିଟ୍ ଅଛି 840 ସିଟ୍ସ ଅଛି ANM ପାଇଁ। ତ ଏଠି ମୁଁ ଯେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ସିଟ୍ସ ଅଛି, ସେସବୁକୁ ତୁମକୁ ଅଲରେଡ଼ି କହିସାରିଛି। ତ ତୁମ ର୍ୟାଙ୍କ ହିସାବରେ ଯଦି ANMକୁ ଦେଖୁଛ, ତ ସେଇ ହିସାବରେ ତୁମେ ଦେଖିପାରିବ। ନେକ୍ସଟ ଆସୁଛି BSc nursing ପାଇଁ କେଉଁ ଡିଷ୍ଟ୍ରିକ୍ଟରେ କେତେଟା ସିଟ୍ସ ଅଛି, ସେଟା ଆଉ ଥରେ ମୁଁ କହୁଛି। ଫାର୍ଷ୍ଟ ଦେଖିଦେବା ଆମେ college of nursing, MKCG medical college Brahmapur, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। Total number of seats 150 ଅଛି। ନେକ୍ସଟ SCB college, କଟକ, ଯେଉଁ କଲେଜ ଅଫ୍ ନର୍ସିଂ କଟକରେ ଅଛି, SCB ମେଡ଼ିକାଲରେ, ଯେଉଁଟାକି କଟକରେ ସିଚୁଏଟେଡ୍ ଅଛି, 150 ସିଟ୍ସ ଅଛି। କଲେଜ ଅଫ୍ ନର୍ସିଂ ଭୀମସର ବୁର୍ଲାରେ, ଯେଉଁଟା VSS medical college ଓ ହସ୍ପିଟାଲ ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ସେଟା 150 ସିଟ୍ସ ଅଛି। ତ ଏ ତିନିଟା ଦେଖୁଥିବ, ହେଭି ସିଟ୍ସ ଯେଉଁଟା ଅଛି ଗଞ୍ଜାମ, କଟକ ଆଉ ସମ୍ବଲପୁରରେ 150 ସିଟ୍ସ ଅଛି। ତ ଇଜିଲି ଯଦି ତମମାନେ ଭଲ ଏକ୍ଜାମ୍ କରିଥିବ BSc nursing ପାଇଁ, ଏଥିରେ ତମର ର୍ୟାଙ୍କ ଭଲ ଥିବ ବେଲେ ଏ ତିନିଟାରେ ବି ତମେ ଇଜିଲି ସିଟ୍ ପାଇପାରିବ। ନେକ୍ସଟ ଦେଖିବା Government College of Nursing, District Headquarter Hospital Nabarangpur, ଯେଉଁଟାକି ରଙ୍ଗମାଟିରେ ଅଛି, ନିୟର କଲେଜ। ତ ସେଇଟା ନବରଙ୍ଗପୁରରେ ଅଛି, 60 ସିଟ୍ସ ଅଛି। ନେକ୍ସଟ ଦେଖିବା Government College of Nursing, District Headquarter Kalahandi, ଯେଉଁଟାକି କଳାହାଣ୍ଡିରେ ସିଚୁଏଟେଡ୍ ଅଛି, 60 seats again. Government College of Nursing, District Headquarter Sundargarh, ଯେଉଁଟାକି ଏଗେନ୍ 60 ସିଟ୍ସ ଅଛି। Government College of Nursing, District Headquarter Hospital Kandhamal, କନ୍ଧମାଳରେ ଅଛି, 60 seat. Government College of Nursing, District Headquarter Dhenkanal, ଯେଉଁଟାକି ଢେଙ୍କାନାଳରେ ଅଛି, ଏଗେନ୍ 60 ସିଟ୍ସ। ତ ଟୋଟାଲ ନମ୍ବର ଅଫ୍ ଇନଷ୍ଟିଟ୍ୟୁଟ୍ ହେଲା 8 ଇନଷ୍ଟିଟ୍ୟୁଟ୍ ଅଛି, ଟୋଟାଲ ନମ୍ବର ଅଫ୍ ସିଟ୍ସ ଅଛି 150। ତ ଯିଏ BSc nursing କରିବାକୁ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଚାହୁଁଛ, ଏ ଆଠଟା ଇନଷ୍ଟିଟ୍ୟୁଟ୍ରେ ଯଦି ଭଲ ମାର୍କ ଆସିଥିବ, ଆଠଟା ଇନଷ୍ଟିଟ୍ୟୁଟ୍ରେ ଏନରୋଲ୍ କରିପାରିବ ର୍ୟାଙ୍କ ହିସାବରେ, ଆଉ 750 ସିଟ୍ସ ଅଛି। ନେକ୍ସଟ ଆସୁଛି ଯେଉଁ list of government college post basic BSc nursing ପାଇଁ କେତେଟା କଲେଜ ଅଛି। ଟୋଟାଲ ନମ୍ବର ଅଫ୍ ଇନଷ୍ଟିଟ୍ୟୁଟ୍ ତିନିଟା ଅଛି, ସିଟ୍ସ କେତେ ଅଛି? 170। କେଉଁଠି କେତେ ସିଟ୍ ଅଛି ଆସ ଦେଖିଦେବା। ତ କଲେଜ ଅଫ୍ ନର୍ସିଂ MKCGରେ କ'ଣ ଗଞ୍ଜାମ, ଯେଉଁଟାକି 60 ସିଟ୍ସ ଅଛି। କଲେଜ ଅଫ୍ ନର୍ସିଂ ଭୀମସର ବୁର୍ଲା, ଯେଉଁ VSS ମେଡ଼ିକାଲରେ 50 ସିଟ୍ସ ଅଛି। SCB medical college ଯେଉଁଟା ଅଛି, କଲେଜ ଅଫ୍ ନର୍ସିଂ SCBର, ତାହିଁରେ ଅଛି 60 ସିଟ୍ସ। ତ SCBଟା କଟକରେ ଅଛି, ଭୀମସରଟା ସମ୍ବଲପୁରରେ ଅଛି, ଆଉ College of Nursing MKCG ଯେଉଁଟାକି ଗଞ୍ଜାମରେ ସିଚୁଏଟେଡ୍ ଅଛି। ତ ଏଠିରେ ଦେଖିପାରିବ। ଆଉ ଗୋଟେ ଦେଖିବା ଏଇଠି କ'ଣ ଅଛି, ଲିଷ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ କଲେଜ ଯେଉଁଟାକି MSc in nursing, BSc ହେଇଗଲା, ପୋଷ୍ଟ BSc ହେଇଗଲା, MSc ହେଇଗଲା। ତ କ'ଣ ଅଛି? କଲେଜ ଅଫ୍ ନର୍ସିଂ MKCG, ଯେଉଁଠିକି କ'ଣ ସିଟ୍ସ ଅଛି? ଗଞ୍ଜାମରେ ଅଛି, 50 ସିଟ୍ସ ଅଛି। ଟୋଟାଲ କେତେଟା ଅଛି? 50 ସିଟ୍ସ ଅଛି। ନେକ୍ସଟ ଅଛି କଲେଜ ଅଫ୍ ନର୍ସିଂ ଭୀମସର ବୁର୍ଲା, ତାହିଁରେ କେତେଟା ସିଟ୍ସ ଅଛି? ସମ୍ବଲପୁର ଯେଉଁଟା ସିଚୁଏଟେଡ୍ ଅଛି, 25 ସିଟ୍ସ ଅଛି। ଏଗେନ୍ SCB college nursing ଯେଉଁଟା ଅଛି ଆମର କଟକରେ, ତାହିଁରେ 50 ସିଟ୍ସ ଅଛି। ତ କ'ଣ ଟୋଟାଲ ତିନିଟା ଇନଷ୍ଟିଟ୍ୟୁଟ୍ ଅଛି, ତାହିଁରେ 125 number of seats ଅଛି। ନେକ୍ସଟ ଅଛି ଆଉ ଗୋଟେ ଦେଖିବା, list of government post basic diploma institute for academic session 25-26। Post basic diploma କ'ଣ ଅଛି ଦେଖିବା। କଲେଜ ଅଫ୍ ନର୍ସିଂ ଯେଉଁଟାକି MKCG Ganjam ବ୍ରହ୍ମପୁରରେ ସିଚୁଏଟେଡ୍ ଅଛି, ଯେଉଁଠିକି କେତେଟା ସିଟ୍ସ ଅଛି? ଟୋଟାଲ ନମ୍ବର ଅଫ୍ ସିଟ୍ସ ଅଛି 40। Oncology 10 seat. Next ଗଲା operating nursing room 10 seat, emergency disaster nursing 10 seat, neonatal nursing 10 seats. Next ସେକେଣ୍ଡରେ ଅଛି SCB College of Nursing, SCB MSc Cuttack, ଯେଉଁଟାକି କଟକରେ ସିଚୁଏଟେଡ୍ ଅଛି, ସେଟା କେତେଟା ଅଛି? 50 ସିଟ୍ସ ଅଛି। ନେକ୍ସଟ ଆସୁଛି ତୁମର କ'ଣ? କଲେଜ ଅଫ୍ ନର୍ସିଂ ଭୀମସର ବୁର୍ଲା, VSS Medical College and Hospital Sambalpur, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ତାହିଁରେ 40 ସିଟ୍ସ ଅଛି। Mental Health Institute, SCB Medical College and Hospital, ଯେଉଁଟାକି କଟକରେ ସିଚୁଏଟେଡ୍ ଅଛି, ତାହିଁରେ ସାଇକାଟ୍ରିକ୍ ନର୍ସିଂ ଅଛି 20 ସିଟ୍ସ। ତ ସେମିତି ହେଇକି ଟୋଟାଲ ଚାରିଟା ଇନଷ୍ଟିଟ୍ୟୁଟ୍ ଅଛି, ଟୋଟାଲ ନମ୍ବର ଅଫ୍ ସିଟ୍ସ ଅଛି 150। ତ ଏସବୁ ଜିନିଷ ଯେଉଁଟା ମୁଁ କହିଛି ତମକୁ, କେଉଁ କଲେଜରେ କେତେ ସିଟ୍ ଅଛି, କେଉଁ ଷ୍ଟ୍ରିମ୍ ପାଇଁ କେତେ ସିଟ୍ ଅଛି, ଅଲରେଡ଼ି କ୍ଲିଅରଲି ଗୋଟେ ଭିଡ଼ିଓ ଆସିଗଲା, ତ ତମେ ଦେଖିପାରିବ। ଆଉ ଯାହାକୁ ବି PDF ଦରକାର, ତମେ ଆମର ଯେଉଁ ଭିଡ଼ିଓ ତଳେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ତମେ PDFକୁ ବି ଦେଖିପାରିବ। PDFଟା ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇପାରିବ। ଆଉ ଯଦି ଆମ ଏ ଭିଡ଼ିଓ ସବୁ ତମକୁ ଭଲ ଲାଗୁଛି, କିଛି ଇନଫର୍ମେଟିଭ୍ ଇନଫର୍ମେସନ୍ ଦିଆହେଉଛି, then do like and subscribe for this channel. Thank you.